ମୁଦ୍ଦାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କଳିଙ୍ଗର ଅସ୍ମିତା, କଳିଙ୍ଗର ଅସ୍ତିତ୍ୱ, କଳିଙ୍ଗର ଗର୍ବ, କଳିଙ୍ଗର ଗୌରବ, ଏସବୁର ପ୍ରଶ୍ନକୁ ଆମେ ସାଙ୍ଗରେ ନେଇକି ଆସିଛୁ। ଆଜିର ଯେଉଁ ପ୍ରସଙ୍ଗ ରହିଛି, କାରଣ ପାଇକମାନଙ୍କ ପାଇଁ ପାଇକ ସଂଗ୍ରାମକୁ ଗୋଟେ ଜାଗାରେ ଗୋଟେ ପରିଚୟ ଦେବା ପାଇଁ, ଗୋଟେ ଭିତ୍ତିଭୂମି ତିଆରି କରିବା ପାଇଁ, ଗୋଟେ ଆଧାର ତିଆରି କରିବା ପାଇଁ ପାଇକମାନେ ପ୍ରତିବାଦ କରୁଛନ୍ତି। ଖୋର୍ଦ୍ଧା ବରୁଣେଇ ପୀଠଠାରୁ ଆରମ୍ଭ କରି ଭୁବନେଶ୍ୱରର ରାଜରାସ୍ତା ସବୁଠି ପ୍ରତିବାଦ। ଏବଂ ଆକୁ ଆଉ ପାଇକ ବିଦ୍ରୋହ କୁହାଯିବା ଉଚିତ ନୁହେଁ ଏଇ ଆଧାରରେ, କାରଣ ବ୍ରିଟିଶର୍ସମାନଙ୍କର ବା ବ୍ରିଟିଶମାନଙ୍କର ଅଧୀନରେ ଚାକିରି କରୁନଥିଲେ ପାଇକମାନେ, ତେଣୁ ଅଧୀନସ୍ଥମାନେ ହିଁ ବିଦ୍ରୋହ କରନ୍ତି। ତେଣୁ ସେଇଥିପାଇଁ ୟାକୁ ପାଇକ ସଂଗ୍ରାମର ଆଖ୍ୟା ଦେବା ଉଚିତ। ତେଣୁ ପାଇକ ସଂଗ୍ରାମ ଆଜି ଏକ ବଡ଼ ସଂଗ୍ରାମ ହେବା ଦରକାର, ପ୍ରଥମ ସଂଗ୍ରାମ ହେବା ଦରକାର ସ୍ୱାଧୀନତାର। ତେଣୁ ଏଇ ଆଧାରରେ ତାକୁ ନେଇକି ସବୁଠି ପ୍ରତିବାଦ, ସବୁଠି ଦାବି ରହୁଛି। ପୂର୍ବରୁ ଯଦିଓ କେନ୍ଦ୍ର ସରକାର ଏକ ପ୍ରକାର ସ୍ୱୀକୃତି ପ୍ରଦାନ କରିଥିଲେ, ବର୍ତ୍ତମାନ କିନ୍ତୁ ଗୋଟେ ଅସହମତ ସାମ୍ନାକୁ ଆସୁଛି। କାହିଁକି ଓ କ'ଣ ପାଇଁ, ତାକୁ ନେଇକି ଆମର ଆଲୋଚନା ଆଗାମୀ ସମୟରେ ତମାମ ସମୟ ଭିତରେ ରହିବ। ରାଜଧାନୀରେ ପାଇକ ପ୍ରତିବାଦ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥିମାନେ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅମରେନ୍ଦ୍ର ମହାପାତ୍ର, ଗବେଷକ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଧୀରେନ୍ଦ୍ର ନନ୍ଦ, ଶିକ୍ଷାବିତ୍। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଧୀରେନ୍ଦ୍ର ନନ୍ଦ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ପରିସ୍ଥିତିରେ ପ୍ରକୃତରେ ଯେଉଁ ଆଧାରରେ ଆମକୁ ବୁଝିବାକୁ ଚେଷ୍ଟା କରୁଛି, ଏଇଟା ପାଇକ ବିଦ୍ରୋହ କେଉଁ ଆଧାରରେ ନଥିଲା, ବରଂ ପାଇକ ସଂଗ୍ରାମ ଥିଲା। କିନ୍ତୁ ଆଜି ଯେତେବେଳେ କେନ୍ଦ୍ର ସରକାର ଗୋଟେ ସମୟରେ ଆକୁ ଏକ ପ୍ରକାର ସ୍ୱୀକୃତି ଦେଇଥିଲେ, ଗୋଟେ ପ୍ରକାର ସହମତି ପ୍ରକାଶ କରିଥିଲେ, ଏମିତି କ'ଣ ଅସୁବିଧା ହେଲା ବା ତ୍ରୁଟି କ'ଣ ରହିଯାଉଛି, ଟେକ୍ନିକାଲ ଏରର କ'ଣ ରହିଯାଉଛି, ଯେଉଁଥିପାଇଁ ଆକୁ ଗୋଟେ ମାନ୍ୟତା ମିଳିବାରେ ପ୍ରତିବନ୍ଧକ ତିଆରି ହେଉଛି?
ମୁଁ ତ ନିଶ୍ଚିନ୍ତ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ। ସିଏ ପାଇକ ବିଦ୍ରୋହକୁ ତାର 200 ବର୍ଷ ପୂର୍ତ୍ତି ପାଳନ କରେଇଲେ। ତା ସହିତ ତାକୁ ମଧ୍ୟ ପାଇକ ସଂଗ୍ରାମଟା ହେଉଛି, ପାଇକ ବିଦ୍ରୋହଟା ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଆଲୋଚନାକୁ ଆସିଲା ଏବଂ ସେଇଟାକୁ ନିଶ୍ଚିନ୍ତ କରିବାକୁ ଯାଉଥିଲେ। କାହିଁକି ଏଇଟା ଏମିତି କଲେ? ବୋଧେ ଆମର କିଛି ତ୍ରୁଟି ରହିଗଲା। ଆମେ ଯେଉଁ ତଥ୍ୟ ଦେଲେ କେନ୍ଦ୍ର ସରକାରଙ୍କୁ, ସେ ତଥ୍ୟରେ କିଛି ତ୍ରୁଟି ରହିଛି, ଯାହାଦ୍ୱାରା କି ସେ ଆଜି କେନ୍ଦ୍ର ଅମଙ୍ଗ ହେଉଛି। ଏଠି କେନ୍ଦ୍ର ଯେଉଁ ଅମଙ୍ଗ ହେଉଛି, କିଏ ଅମଙ୍ଗ ହେଲା? ନିଶ୍ଚିନ୍ତ ସେକ୍ରେଟେରିଏଟ୍ରୁ ଅଫିସରମାନେ ଲେଖିକି ଦେଇଥିବେ ଏବଂ ମନ୍ତ୍ରୀ ସେଇଟାକୁ ପଢ଼ିଥିବେ। ତାମାନେ ଅଫିସର ଭୁଲ ତଥ୍ୟ ଦେଇଛନ୍ତି। ଅଫିସର ଭୁଲ ତଥ୍ୟ ଦେଇଛନ୍ତି, ଅଫିସକି ତାହେଲେ ଭୁଲ ତଥ୍ୟ ଯୋଗିଆ ହେଇଛି। ତ ଏଇ ଗୋଟାକୁ ସେଇ କାରଣରୁ ବୋଧେ ଏଇଟା ଏଭଳି।
ସେଇ ମୌଳିକ ଆଧାରକୁ ତ ଆମେ ବାରମ୍ବାର ପ୍ରଶ୍ନ ରଖୁଛେ ଯେ ଅଫିସରଙ୍କୁ ଏ ମୌଳିକ ତଥ୍ୟ କିଏ ଯୋଗେଇଲା, ଅଫିସରଙ୍କ ପାଖରେ ଏ ମୌଳିକ ତଥ୍ୟ କିଏ ପହଞ୍ଚିଲା? କାରଣ ଯଦି ଏ ତଥ୍ୟ କୋଉଠୁ ଅଣାଯାଇଥିବ, ତାହେଲେ ଭିତ୍ତିଭୂମି ଯୋଉଠି, ଅର୍ଥାତ୍ ଗ୍ରାଉଣ୍ଡରୁ, ଅର୍ଥାତ୍ ସେ କ୍ଷେତ୍ରରୁ ଯେତେବେଳେ ତଥ୍ୟ ଅଣାଯାଇଥିବ, ଆପଣମାନଙ୍କ ଭଳି ଯେଉଁମାନେ ଆଗଧାଡ଼ିର ରହିଛନ୍ତି ସେମାନଙ୍କ ଠାରୁ ହିଁ ପଚରା ଉଚରା କରାଯାଇଥିବ, ସେମାନଙ୍କ ଠାରୁ ଜାଣିବାକୁ ଚେଷ୍ଟା କରାଯାଇଥିବ।
ନାଇଁ, ଏହାରି ଉପରେ ଆମର ଅକ୍ଟୋବର ମାସରେ, 2017 ମସିହା ଅକ୍ଟୋବର ମାସରେ ଗୋଟେ ଇଣ୍ଟରନ୍ୟାସନାଲ ସେମିନାର ହେଇଥିଲା, ଯେଉଁଟାକି ଓଡ଼ିଶା ରାଜ୍ୟ ସରକାର ସେଇଟାକୁ କରିଥିଲେ। ଇଣ୍ଟେଲେକ୍ଟ ଆମର ଦିଲ୍ଲୀର ଗୋଟେ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ସେ ସେଇଟାକୁ ଆରମ୍ଭ କରିଥିଲା। କେନ୍ଦ୍ର ସରକାର ମଧ୍ୟ ଏଥିରେ କହିଥିଲେ ସହଯୋଗ କରିବେ ବୋଲି, କରିନଥିଲେ ମୁଁ ଶୁଣୁଛି, କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସେଥିରେ ଓଡ଼ିଶାରୁ ପ୍ରାୟତଃ ପ୍ରାୟ ସମସ୍ତ ୟୁନିଭର୍ସିଟିର ଇତିହାସ ପ୍ରଫେସର ମାନେ ଯାଇଥିଲେ। ସେଥିରେ ମୁଁ ଜଣେ ଗବେଷକ ହିସାବରେ ସେଠି ଯାଇଥିଲି। ମୁଁ ସେଠି ମଧ୍ୟ ଥିଲି ଏବଂ ତା ସହିତ ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରୁ ବିଭିନ୍ନ ବଡ଼ ବଡ଼ ୟୁନିଭର୍ସିଟିରୁ ପ୍ରଫେସର ମାନେ ଆସିଥିଲେ। ତା ସହିତ ଆମର କାଲିଫର୍ଣ୍ଣିଆରୁ ପ୍ରଫେସର ଆସିଥିଲେ, ଟୋକିଓ ୟୁନିଭର୍ସିଟି ପ୍ରଫେସର ଆସିଥିଲେ। ସେଠି ବହୁତ ବଡ଼ ଆଲୋଚନା ହେଇଥିଲା, 2 ଦିନିଆ କର୍ମଶାଳା ହେଇଥିଲା, ବହୁତ ବଡ଼ ଆଲୋଚନା ହେଇଥିଲା। ସେଥିରେ ଯେଉଁ କନକ୍ଲୁଜନ ଆସିଥିଲା, ସେଠି କନକ୍ଲୁଜନ ଫାଇନାଲ କନକ୍ଲୁଜନ ଆସିଥିଲା। ସେଠି ମନ୍ତ୍ରୀ ମଧ୍ୟ ଯାଇଥିଲେ ଆମର ସେଥିରେ, ସଂସ୍କୃତି ମନ୍ତ୍ରୀ ଥିଲେ ଡକ୍ଟର ଅଶୋକ ଚନ୍ଦ୍ର ପଣ୍ଡା, ସେ ମଧ୍ୟ ଉଦ୍ଘାଟନ କରିଥିଲେ ସେଇଟାକୁ। ଏବଂ ସଂସ୍କୃତି ସଚିବ ସେଠି 2 ଦିନ ରହିଥିଲେ, ସଂସ୍କୃତି ବିଭାଗର ଡାଇରେକ୍ଟର ମଧ୍ୟ ସେଠି ଯାଇଥିଲେ। ଏସବୁ 2 ଦିନ ଆଲୋଚନା ଭିତରେ କନକ୍ଲୁଜନ ଆସିଥିଲା ଯେ 1804ରୁ ପାଇକ ସଂଗ୍ରାମ ଆରମ୍ଭ ହେଇଛି। ସେଇଟା ପାଇକ ବିଦ୍ରୋହ ନୁହେଁ, ଏଇଟା ପାଇକ ସଂଗ୍ରାମ। ସେଇଟା 1804ରୁ ଜୟୀ ରାଜଗୁରୁ ପ୍ରଥମେ ଆରମ୍ଭ କରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏଇଟା ବହୁତ ବଡ଼ ଆକାରରେ ବକ୍ସି ଜଗବନ୍ଧୁ 1870ରୁ ସେଇଟାକୁ ଆହୁରି ବଡ଼ କରିଛନ୍ତି ଏବଂ 1800 ଏଇଟା ଦୁଇଟା ଫେଜ୍ରେ ହେଇଥିଲା, ସେଇଟା କନକ୍ଲୁଜନଟା ଆସିଥିଲା। ଏଇ କନକ୍ଲୁଜନଟା ମଧ୍ୟ ରାଜ୍ୟ ସରକାରଙ୍କୁ ସେତେବେଳେ ଜଣାଇ ଯାଇଛି, କେନ୍ଦ୍ର ସରକାର ମଧ୍ୟ ଜଣାଇ ଦିଆଯାଇଛି। ବୋଧେ ଏଇ ଯେଉଁ କନକ୍ଲୁଜନଟା ଆସିଥିଲା, ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ସେମିନାର ହେଇଥିଲା, ଏ କନକ୍ଲୁଜନଟା ଯାଇକି ଠିକ୍ ଜାଗାରେ ପହଞ୍ଚି ପାରିନାହିଁ, ଯାହାଦ୍ୱାରା କି ଆଜି କେନ୍ଦ୍ରରେ ଏଇଭଳି ଭିନ୍ନ ମତ ଆସୁଛି ଏବଂ କେନ୍ଦ୍ର ସରକାର ଏଇଟାକୁ ଅଗ୍ରାହ୍ୟ କରୁଛନ୍ତି।
ତେଣୁ ମୁଁ ଏଠି ରାଜ୍ୟ ସରକାରଙ୍କୁ ପଚାରିବି, ରାଜ୍ୟ ସରକାର ପ୍ରକୃତରେ ଏଇ ତଥ୍ୟକୁ ଉପସ୍ଥାପନା କରିଛନ୍ତି ନା ନାହିଁ? ଏଇ ଯେଉଁ ସେ ଏତେ ଖର୍ଚ୍ଚ କରିକି ଦିଲ୍ଲୀରେ ଏତେ ବଡ଼ ଆୟୋଜନ କରିଥିଲେ, ଏଇ ତଥ୍ୟକୁ ସେ କେନ୍ଦ୍ରରେ ଉପସ୍ଥାପନ କରିଛନ୍ତି ନା ନାହିଁ? ଏଇଟା ମୋର ପ୍ରଶ୍ନ।
ଓକେ, ଆ ଭିତରେ ଆମ ସହିତ ଆସି ଯୋଡ଼ି ହେଇସାରିଲେଣି ସାଧାରଣ ସମ୍ପାଦକ, ଓଡ଼ିଶା ବୀର ମହାସଂଘ ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ। ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ କଥା ସାମ୍ନାକୁ ଆସୁଛି, ଟେକ୍ନିକାଲ ଏରର ବହୁତ ମାତ୍ରାରେ ରହିଛି, ପାଇକ ବିଦ୍ରୋହ, ପାଇକ ସଂଗ୍ରାମ, ତା ଭିତରେ ଯେଉଁ ପାର୍ଥକ୍ୟ ଅନ୍ତତଃ ଏକ୍ଜାକ୍ଟଲି ଏଷ୍ଟାବ୍ଲିଶ ହେଇପାରୁନି କି? ଯେଉଁ ସମୟରେ ଜୟୀ ରାଜଗୁରୁ ଆକୁ ନେଇକି ଗୋଟେ ସଂଗ୍ରାମ କରିଥିଲେ, ତାହା ଏକ୍ଜାକ୍ଟଲି ବା ପ୍ରକୃତରେ ତାହା ସ୍ଥାନିତ ହେଇପାରୁନି କି? ସେଇଥିପାଇଁ ଆମ ପାଖରେ ଗୋଟେ ବ୍ୟବଧାନ ରହିଯାଉଛି କି? ସେଇଥିପାଇଁ ଆମେ ମାନ୍ୟତା ପାଇବାରୁ ବଞ୍ଚିତ ହେଉଛନ୍ତି କି?
ଦେଖନ୍ତୁ, ବାସ୍ତବରେ କଥା ତା ନୁହେଁ। ତା ନୁହେଁ, ମୁଁ ଏଇଥିପାଇଁ କହୁଛି, ଏଇଟା ମୋର ନିଜସ୍ୱ ମନଗଢ଼ା କଥା ନୁହେଁ ବା କପୋଳ କଳ୍ପିତ କଥା ନୁହେଁ। ଏହା ଐତିହାସିକ ତଥ୍ୟ ପ୍ରମାଣିତ, ମୁଁ ଯାହା ଏଠି ଉପସ୍ଥାପନ କରିବି। 1817 ମସିହା ପାଇକ ବିଦ୍ରୋହର 200 ପୂର୍ତ୍ତି ଉତ୍ସବ ରାଜଧାନୀ ଦିଲ୍ଲୀର ବିଜ୍ଞାନ ଭବନରେ ପାଳନ କରାଗଲା। ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସେଥିରେ ଯୋଗଦାନ କରି ନିଜର ମନ୍ତବ୍ୟ ପ୍ରଦାନ କଲେ, ଓଡ଼ିଶାର 1817 ମସିହାର ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଅନୁରୂପ ଭାବରେ ସେଇ ତଥ୍ୟକୁ ଭିତ୍ତି କରି ଆମର ପରବର୍ତ୍ତୀ ପର୍ଯ୍ୟାୟରେ 200, ଆମେ ଯେଉଁ 1817 ମସିହା 200 ବର୍ଷର ପୂର୍ତ୍ତିକୁ ସମ୍ମାନ ଦେବା ପାଇଁ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦ ବରୁଣେଇର ପାଦଦେଶରେ ଆସି ଭିତ୍ତିପ୍ରସ୍ତର ସ୍ଥାପନ କଲେ ସେଠି ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ଏବଂ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 190 କୋଟି ଟଙ୍କା ଅନୁଦାନ ପ୍ରଦାନ କଲେ ଆଇଓସିଏଲ୍ରୁ ସେ କାର୍ଯ୍ୟ ନିର୍ମାଣ ପାଇଁ। ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କଲେ, 10 ଏକର ଜାଗା ଯାହା ଆବଶ୍ୟକ ତାହା ବିନା ମୂଲ୍ୟରେ, ବିନା ପ୍ରିମିୟମରେ ପ୍ରଦାନ କରିବା ପାଇଁ। ତେଣୁ ଦୁଇ ଜଣ ରାଷ୍ଟ୍ରପତି, ରାଷ୍ଟ୍ର ମୁଖ୍ୟ ଯେଉଁମାନେ ସମ୍ମାନଜନକ ପଦବୀରେ ଅଛନ୍ତି, ସେମାନେ ଘୋଷଣା କରିବା ପରେ ଏବଂ ତତ୍କାଳୀନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଜାଭେଦକର ଏନ୍ସିଇଆରଟିରେ 1817 ମସିହା ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ସ୍ଥାନ ଦେବା ପରେ ଏବଂ ସିବିଏସ୍ଇରେ ପିଲାମାନେ ଯେତେବେଳେ ଏ କୋର୍ସରେ ପଢ଼ୁଛନ୍ତି, ପୁଣି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସାଂସଦ ପ୍ରଶାନ୍ତ ନନ୍ଦଙ୍କ ଉତ୍ତରରେ ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ ବୋଲି କହିବା ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା। ଏପଟେ କେନ୍ଦ୍ର ସରକାର ବିବାଦୀୟ ପରିସ୍ଥିତି ଉପୁଜାଇଲା ବେଳେ ଏପଟେ ରାଜ୍ୟ ସରକାର ସେଇ ଯେଉଁ 10 ଏକର ଜାଗା ପ୍ରଦାନ କରିବା କଥା, 2 ବର୍ଷ ବିତି ଯାଇଥିଲେ ମଧ୍ୟ ତାକୁ ପ୍ରଦାନ କରିବା ନାହାନ୍ତି ଏବଂ ସେ ସ୍ଥାନର ପ୍ରିମିୟମ 30 କୋଟି ଟଙ୍କା ବୋଲି ଦାବି କରୁଛନ୍ତି। ତା ସହିତ ସେଇ ଯେଉଁ 10 ଏକର ସ୍ଥାନ ଭିତରେ କିଛି ଅଂଶରେ ରେଭିନ୍ୟୁ ଲ୍ୟାଣ୍ଡ ହେଲେ ମଧ୍ୟ ଜଙ୍ଗଲ ବିଭାଗ ଗଛ ଲଗେଇଛି, ସେ ଗଛ କଟା ପାଇଁ କିଛି ଆହୁରି ପ୍ରିମିୟମ ଦରକାର ବୋଲି ଦାବି କରୁଛନ୍ତି। ଏ ସବୁ ଦୃଷ୍ଟିକୋଣରୁ ବିଚାର କଲେ ଆମେ ନିଶ୍ଚିତ ରୂପେ ଗୋଟେ ସ୍ଥିର ନିଷ୍ପତ୍ତିରେ ପହଞ୍ଚିବା, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏହା ଓଡ଼ିଶାର ଅସ୍ମିତାର ପ୍ରତୀକ, ଏହା ଓଡ଼ିଶାର ସ୍ୱାଭିମାନ ଓ ଗାରିମାମୟ ଐତିହ୍ୟର ପ୍ରତୀକ। ସେଇ ସାମରିକ ପରମ୍ପରା ଯାହା ଆମ ବୀରତ୍ୱ ଗାଥାକୁ, ଅତୀତର ବୀରମାନଙ୍କର କାହାଣୀକୁ ଉପସ୍ଥାପନ କରେ, ସେମାନଙ୍କୁ ସମ୍ମାନ ଦେବାରେ ବୋଧହୁଏ କୋଉଠି ନା କୋଉଠି ଉଭୟ ସରକାରଙ୍କର କିଛି ନା କିଛି ତ୍ରୁଟି ରହୁଛି, ସମନ୍ୱୟ ରହୁନାହିଁ।
ସେଇଥିପାଇଁ ତ ଆପଣମାନଙ୍କର ପ୍ରତିବାଦ, ଅନ୍ତତଃ ଠିକ ସ୍ଥାନରେ ଠିକ ମଞ୍ଚରେ ଏ ସ୍ୱର ଯାଇ ପହଞ୍ଚୁ ଏବଂ ତାକୁ ଉଚିତ ନ୍ୟାୟ ମିଳୁ। କିନ୍ତୁ ଏ ଭିତରେ ଏଇ ଯୋଉ ପ୍ରକ୍ରିୟା ଭିତରେ ଦେଖୁଛେ କିଛି ବୈଷୟିକ ଜନିତ ତ୍ରୁଟି, ଅର୍ଥାତ୍ କିଛି ଏମିତି ଘଟଣାବଳୀ ରହିଯାଉଛି କି ଯେମିତି ବିଦ୍ରୋହକୁ ସଂଗ୍ରାମର ମାନ୍ୟତା ନ ଦେବା ବା ଆକୁ ଏଭଳି କିଛି ସମସ୍ୟା ରହିଯାଉଛି କି ଯୋଉଥିପାଇଁ ଆମେ ଏକ୍ଜାକ୍ଟଲି ତଥ୍ୟ ଭିତ୍ତିକ ହେଇପାରୁନାହାନ୍ତି ଆଉ ଯୋଉଥିପାଇଁ ଆକୁ ଗୋଟେ ସମ୍ମାନ ବା ଉଚିତ ମାନ୍ୟତା ମିଳିପାରୁନି।
ମୁଁ କହୁଛି ଏଇଠି ଟିକେ, ମୁଁ ଖାଲି ଟିକେ ସେଇ କଥା ଉପରେ କହୁଛି ଆପଣଙ୍କ ଏଇ ପ୍ରଶ୍ନର ଉତ୍ତରରେ।
ଯେ ବାସ୍ତବରେ 1817 ମସିହାର ପାଇକ ବିଦ୍ରୋହ ଯାହା ମାଟି ପାଇଁ, ଜାତି ପାଇଁ ଏବଂ ସମଗ୍ର ଓଡ଼ିଶାର କୋଣ ଅନୁକୋଣକୁ ବ୍ୟାପିଥିଲା, ତାହା 25 ବର୍ଷ ଧରି ହେଇଥିଲା। 1817 ମସିହାରୁ 35 ମସିହା ପର୍ଯ୍ୟନ୍ତ ତାହା ଅନୁଷ୍ଠିତ ହେଇଥିଲା। କିନ୍ତୁ 1857 ମସିହାର ଯେଉଁ ସିପାହୀ ବିଦ୍ରୋହ, ସେ ମାତ୍ର ଦେଢ଼ ବର୍ଷ ପାଇଁ ହେଇଥିଲା ଏବଂ ତା ପାଇକ ବିଦ୍ରୋହର 40 ବର୍ଷ ପରେ ଏବଂ ତାକୁ କୁହାଯାଇଥିଲା ସିପାହୀ ମ୍ୟୁଟିନ୍। ମ୍ୟୁଟିନ୍ ଶବ୍ଦର ଅର୍ଥ ହେଉଛି ଯେଉଁଠି ତଳ ପୋଲିସ ଅଧିକାରୀମାନେ ଉପରିକ ଅଧିକାରୀମାନଙ୍କ ବିରୁଦ୍ଧରେ ସଂଗ୍ରାମ କରନ୍ତି, ତାକୁ ମ୍ୟୁଟିନ୍ କୁହାଯାଏ।
ଏକ୍ଜାକ୍ଟଲି, ଅଧୀନସ୍ଥ ଯେଉଁମାନେ, ଆଜ୍ଞା। Exactly, ସଂଗ୍ରାମ, ଏକ୍ଜାକ୍ଟଲି।
That was not the ସଂଗ୍ରାମ, ତା ବିଦ୍ରୋହ ନଥିଲା। କିନ୍ତୁ ବ୍ରିଟିଶର ମାନେ ନିଜେ, ଜନ୍ ଟମ୍ସ ମଧ୍ୟ ଲେଖିଛନ୍ତି, ଅନ୍ୟ ଐତିହାସିକମାନେ ଲେଖିଛନ୍ତି ଯେ ବାସ୍ତବରେ ପାଇକ ବିଦ୍ରୋହ ଇଂରେଜ ସରକାରର ଭିତ୍ତିଭୂମିକୁ ଓଡ଼ିଶାରୁ ଦୋହଲାଇ ଦେଇଥିଲା। ଯଦି ଏହାକୁ ପ୍ରଶମିତ କରାନଯାଏ କୌଣସି କାରଣବଶତଃ, ଏହା ଓଡ଼ିଶା ମାଟିରୁ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏ ସବୁ ଦୃଷ୍ଟିକୋଣରୁ ବିଚାର କରିକିରି ଏବଂ ସମସ୍ତ ଐତିହାସିକମାନଙ୍କର ପ୍ରାମାଣିକ ତଥ୍ୟକୁ ବିଚାରକୁ ନେଇ ଆମେ ଦାବି କରୁଛୁ ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରାଯାଉ ଏବଂ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ ଶାଗ ମାଛ ଦରରେ ଯେକୌଣସି କମ୍ପାନୀ ଯେକୌଣସି ଜାଗାକୁ ରାଜ୍ୟ ସରକାର ଜାଗା ଦାନ କରୁଛନ୍ତି, କିନ୍ତୁ ଗୋଟେ ଆମ ଜାତିର ଅସ୍ମିତା ପାଇଁ, ଜାତିର ସ୍ୱାଭିମାନ ପାଇଁ ସ୍ମୃତିସ୍ତମ୍ଭ ନିର୍ମାଣ ହେବ ମାତ୍ର 10 ଏକର ଜାଗା, ସେଥିପାଇଁ ପୁଣି ପ୍ରିମିୟମ 30 କୋଟି, ଗଛ କେଟି କଟିବ ତା ପାଇଁ ପ୍ରିମିୟମ ଆହୁରି 2-3 କୋଟି।
ଆଚ୍ଛା, ଆଜ୍ଞା, ଓକେ,
ତେଣୁ ଏ ସବୁ ଦୃଷ୍ଟିକୋଣରୁ ବିଚାର କଲେ ଏଠି ଗୋଟେ ରାଜନୈତିକ ଅନ୍ତଃସ୍ୱର ରହୁଛି, ଯାହା ଆମ ସମ୍ମାନ ବା ଅସ୍ମିତାକୁ ସମ୍ମାନ ଦେବା ପାଇଁ
ଓକେ। ତ ସେଇଟା ଗୋଟେ କାରଣ ପାଲଟୁଛି କି ଶ୍ରୀଯୁକ୍ତ ଅମରେନ୍ଦ୍ର ମହାପାତ୍ର, ଗୋଟେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ଗୋଟେ ରାଜନୈତିକ ୱିଲିଂନେସ୍ ଯେଉଁଟାକୁ କୁହାଯାଏ, ତ ସେଇଟାର ଅଭାବ ରହୁଛି କି ଯେଉଁଥିପାଇଁ ଆମେ ଆମ ଗୌରବର ପ୍ରତୀକକୁ ଠିକ ଭାବରେ ସ୍ଥାନିତ କରିପାରୁନାହାନ୍ତି?
ଏଠି ସମୁଦାୟ ଗୋଟେ ରାଜନୀତିର ଲୁଚକାଳି ଖେଳ ଚାଲିଲା ଭଳିଆ ଲାଗୁଛି, ଯାହାର ପ୍ରମାଣ ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ପାରିବି।
ହଁ, ଆଚ୍ଛା, ହଁ ହଁ
ମୁଁ ପ୍ରସ୍ତୁତ ହେଇକି ଆସିଛି।
ହଁ, ଆଜ୍ଞା, ହଁ ହଁ,
29/9/2021ରେ ଖୋର୍ଦ୍ଧା କଲେକ୍ଟର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଚିଠି ଲେଖିଛନ୍ତି ଓଡ଼ିଶା ସରକାର।
ଆଜ୍ଞା,
ସେଥିରେ ସିଏ ଏଥିରେ ଦର୍ଶାଇଛନ୍ତି 29 କୋଟି
ହୁଁ ହୁଁ ହୁଁ
29,3,68,400 ଟଙ୍କା
ହୁଁ,
ଦେବା ପାଇଁ କେନ୍ଦ୍ର ସରକାରକୁ, ଏବଂ ସେଥିରେ ଗୋଟେ କ୍ଲଜ୍ ରଖିଛନ୍ତି, ଯଦି ଏହା ଓଡ଼ିଶା କଲଚର ଡିପାର୍ଟମେଣ୍ଟରେ ହୁଏ ତାହେଲେ ଟଙ୍କା ଦେବାକୁ ପଡ଼ିବନି।
ଓକେ, ହଁ ହଁ, ଆଚ୍ଛା, ଓକେ, ହଁ, ମାନେ ଏଇଟା ରାଜ୍ୟ ସରକାର ମାଗିଲେ କେନ୍ଦ୍ର ସରକାରଙ୍କୁ, ଓକେ,
ଇଏ ଗୋଟେ ଲୁଚକାଳି ଖେଳର ଖେଳ। ତାପରେ ଦେଖନ୍ତୁ, କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି। ତାପରେ ସିଏ 9 ମସିହାରେ ପୁଣି ଦେଖନ୍ତୁ, 9 ମାସରେ ପୁଣି 11 ମାସରେ ଏଲୋରା ସାମଲ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ପୁଣି ମଧ୍ୟ କଲେକ୍ଟରକୁ ଚିଠି କରିଛନ୍ତି, ଆର ଜମିର ଭ୍ୟାଲୁଏସନ୍ କରାଯାଉ।
ହଁ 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 ହଁ, ଆଚ୍ଛା
ମାନେ କ'ଣ କମିଗଲା 30 କୋଟି, ପୁଣି ଆହୁରି ବଢ଼େଇବା?
ଆଚ୍ଛା ଆଚ୍ଛା,
ତେଣୁ ଏସବୁ ପରିପ୍ରେକ୍ଷୀରେ
ହଁ
ଆପଣ ଦେଖନ୍ତୁ, ସବୁ କଥା ଏଠି ଗୋଟେ ଲୁଚକାଳିର ପୁରା ମାନେ ଯୋଜନାବଦ୍ଧ ଲୁଚକାଳି ଭାବେ ଏଠି କାମ ଚାଲିଛି।
ହଁ, ଆଜ୍ଞା,
ଏଠି 12 ନଭେମ୍ବରରେ ରୋହିତ କୁମାର ସିଂ ଏଠି ଓଡ଼ିଶା ସରକାର ଓଡ଼ିଶା ଚିଫ୍ ସେକ୍ରେଟାରୀଙ୍କୁ ଲେଖିଛନ୍ତି ୱେଭ୍ କରିବାକୁ ଟଙ୍କା।
ହୁଁ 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 ହୁଁ,
12ରେ ଶୁଣିଲେନି, ପୁଣି 22ରେ ମଧ୍ୟ ୱେଭିଂ କରିବାକୁ ଲେଖିଛନ୍ତି, 22
ଆଚ୍ଛା, ଟଙ୍କା ମାନେ ସେତିକି ଟଙ୍କା ନ ନେବା ପାଇଁ ଗୋଟେ ଅନୁରୋଧ କରାଯାଇଛି।
ୱେଭିଂ କରିବାକୁ ଲେଖିଛନ୍ତି ଏଠି, ହଁ, ଛାଡ଼
ଆଚ୍ଛା, ୱେବ୍ ଆଉଟ୍ କରିବା ପାଇଁ, ଓକେ,
ବ୍ଲାକ୍ ସ୍ପଟ୍,
କରିବାକୁ।
ହଁ
ତାପରେ ଇଏ 22ର ଉତ୍ତର ମିଳିଲା କ'ଣ ଜାଣିଛନ୍ତି?
ବ୍ଲାକ୍ ସ୍ପଟ୍
ହଁ
22ର ଉତ୍ତର ହେଲା, ପ୍ରଶାନ୍ତ ନନ୍ଦ ମହାଶୟଙ୍କୁ, ରାଜ୍ୟସଭା ଏମ୍ପିଙ୍କି ଦୁଇଟା କୋଶ୍ଚିନ୍ ଛାଡ଼ିଦେଲେ, କୋଶ୍ଚିନ୍ କରିଦିଅ।
ହଁ, ହଁ, ଆଜ୍ଞା,
ଆମକୁ ପ୍ରଥମ ସ୍ୱାଧୀନତା ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ସାର୍ଟିଫିକେଟଟା ଦିଆଯାଉ, ଆମେ କାନ୍ଥରେ ଝୁଲେଇବୁ।
ହୁଁ ହୁଁ
ଆମର ପାଇକ ସ୍ମାରକୀ ଆଗ ଦରକାର ନା ଗୋଟେ ସ୍ୱାଧୀନତା ସଂଗ୍ରାମ ସାର୍ଟିଫିକେଟଟା କାନ୍ଥରେ ଝୁଲେଇବା ଆଗ ଦରକାର?
ହୁଁ, ଆଚ୍ଛା।
ମୁଁ ବିଶେଷ କରି ବେଶୀ କୃତଜ୍ଞତା ଜଣାଉଛି
ନାଇଁ, ଏଇ ଯୋଉ କୋଶ୍ଚିନ୍ ରହିଥିଲା ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦଙ୍କର, ଆପଣ କହୁଛନ୍ତି, ତା ଉପରେ ଉତ୍ତର କ'ଣ ଆସିଥିଲା ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଆମକୁ ମିଳିବ ନା ମିଳିବନି?
ଆଜ୍ଞା। ଉତ୍ତର
ନା ମିଳିବ ନାହିଁ ବୋଲି
ହଁ ହଁ
ଯେତେବେଳେ ସିଏ ଉତ୍ତର ସିଏ ଦେଇଛନ୍ତି, ସିଏ ତା ଦେହରେ ଟିକେ ଠିକ୍ ଭାବେ ଷ୍ଟଡି କରି କହିନାହାନ୍ତି।
ହଁ, ଆଚ୍ଛା, ହଁ
ଯେହେତୁ ସରକାର ଏଠି 62 63 ପୃଷ୍ଠାରେ ସରକାର ପାଠ ପଢ଼ାଉଛନ୍ତି ପିଲାଙ୍କୁ,
ହଁ ହଁ, ଏନସିଆରଟିର ବୁକ୍ସରେ, ରାଇଟ୍
NCERT
NCERT ବହିରେ, ଏଇ ବହି 62 63 ପୃଷ୍ଠାରେ ଖୋର୍ଦ୍ଧା ଅପରାଇଜିଂ ଏକ କେସ୍ ଷ୍ଟଡି ହିସାବରେ ପାଠ ପଢ଼ାଉଛନ୍ତି।
ରାଇଟ୍, ହଁ ହଁ ହଁ, ଆଚ୍ଛା, ହଁ,
ଆପଣଙ୍କୁ ମୁଁ କ୍ଲିଅର ଦେଖାଇ ଦେଉଛି, ଏ ବିଷୟ ସମସ୍ତଙ୍କୁ ଗୋଚର ନାହିଁ।
ଏକଦମ ଏକଦମ,
Much before the event of 1857, There had taken place another event of a similar nature at a place called Khordha in 1817.
ହଁ
Here it would be instructive for us to study the event.
Right, ଯୋଉ କଥା ଯୋଉ କଥା ସହିତ Dilip Srichandan ମଧ୍ୟ କହୁଥିଲେ, ଯେତେବେଳେ ପ୍ରକାଶ ଜାଭଡେକର HRD minister ଥିଲେ ସେତେବେଳେ ଏ କଥା ଆସିଥିଲା, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି ଯେ ଆମେ ନିଜସ୍ୱ ସ୍ତରରେ ଗୋଟେ ଦ୍ୱନ୍ଦ୍ୱ ତିଆରି କରିଦେଉଛେ କି? 1817, 1804 ୟା ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି କରିଦେଉଛେ କି? ତ ଦିଲ୍ଲୀପ ଶ୍ରୀଚନ୍ଦନ, ବର୍ତ୍ତମାନ ପରିସ୍ଥିତିରେ ପାଇକ ବିଦ୍ରୋହ, ପାଇକ ସଂଗ୍ରାମ ଆକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଯୋଉ ତିଆରି ହେଉଛି, ସେଇଥିପାଇଁ ଏ ସବୁ ଜିନିଷ ଅଟକି ଯାଉଛି କି? 1804, 1817 ଆରି ଭିତରେ ସବୁ କିଛି ଅଟକି ଯାଉଛି କି?
ଶୁଣନ୍ତୁ, ଏଇଟା ଗୋଟେ ଅଟକି ଯାଉଛି ଏଥିପାଇଁ କହିବା ଗୋଟେ ମନଗଢ଼ା କଥା। 1804ରେ ଆମେ ଅସ୍ୱୀକାର କରିପାରିବା ନାହିଁ, ଜୟୀରାଜଗୁରୁ ତତ୍କାଳୀନ ରାଜା ନାବାଳିକ ଥିବାରୁ ମୁଖ୍ୟ ନେତୃତ୍ୱ ନେଉଥିଲେ ଏବଂ ଯେଉଁ ମାଡ୍ରାସ ଟ୍ରଙ୍କ ରୋଡ଼ରେ ଇଂରେଜ ସରକାର ମାଲ ପରିବହନ କରିବା ପାଇଁ ରାଜାଙ୍କ ସହିତ ଚୁକ୍ତି କରିଥିଲେ, କିଛି ଅର୍ଥ ଦେବାକୁ କହିଥିଲେ, ତାର ଦୃଢ଼ ପ୍ରତିବାଦ କରିଥିଲେ ଏବଂ ଯେଉଁ ପ୍ରତିବାଦ ଫଳରେ ସେ ଫାଶୀ ପାଇଲେ। ନିଶ୍ଚିତ ରୂପେ ଆମେ ଅସ୍ୱୀକାର କରିବା ନାହିଁ ଯେ ସେ ବିପ୍ଳବ ପାଇଁ ଗୋଟେ ଶୁଭ ଶଙ୍ଖ ଫୁଙ୍କିଥିଲେ।
ସେଇଠୁ ଆରମ୍ଭ କରିଥିଲେ ଏକଦମ।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 1817 ମସିହାରେ ଏ ସଂଗ୍ରାମ ବ୍ୟାପକ ରୂପ ନେଲା। ଏହା କେବଳ ଖୋର୍ଦ୍ଧା ଭିତରେ ସୀମିତ ନ ହୋଇ 1817ରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସଂଗଠିତ ହେଲା ବେଳେ 1827ରେ ତାପଙ୍ଗଗଡ଼ର ଦଳବେହେରା ମାଧବଚନ୍ଦ୍ର ରାଉତରାୟଙ୍କ ନେତୃତ୍ୱରେ ତାପଙ୍ଗ ବିଦ୍ରୋହ ସୃଷ୍ଟି ହେଲା। 1835ରେ ଆମର କୃତିବାସ ପାଟଶାଣୀଙ୍କ ନେତୃତ୍ୱରେ ବାଣପୁରରେ ଆରମ୍ଭ ହେଲା ବାଣପୁର ବିଦ୍ରୋହ ଏବଂ ବାଣପୁର ବିଦ୍ରୋହରେ ଜାନୁଆରୀ ମାସ 1, 2, 3 ସମଗ୍ର ବ୍ରିଟିଶ ଶାସିତ ଭାରତବର୍ଷର କୌଣସି ଅଞ୍ଚଳରେ କେହି ଘୋଷଣା କରିନାହାନ୍ତି ଯେ ଆମ ଅଞ୍ଚଳ ସ୍ୱାଧୀନ ହେଲା ବ୍ରିଟିଶ ଅଧୀନରୁ। କିନ୍ତୁ ବାଣପୁରରେ ଯେଉଁ 1, 2, 3 ଜାନୁଆରୀ ମାସ 1835 ମସିହା ସେମାନେ ଖଞ୍ଜଣାଖାନା ଲୁଟ୍ କରି ପୋଲିସ, ବ୍ରିଟିଶ ପୋଲିସକୁ ହତ୍ୟା କରି ଡିକ୍ଲେୟାର କଲେ, ପୋଲିସ ଯେଉଁ ବ୍ରିଟିଶ ପତାକାକୁ ଖସେଇ ବାଣପୁର 3 ଦିନ ପାଇଁ ସ୍ୱାଧୀନ ହେଲା। ତାପରେ ସେମାନେ ପାଇକ ବାହିନୀ ଖୋର୍ଦ୍ଧା ଆସି ଖୋର୍ଦ୍ଧାର ଖଞ୍ଜଣାଖାନା ଲୁଟ୍ କଲେ ଏବଂ ଖୋର୍ଦ୍ଧାକୁ ମଧ୍ୟ ଅଧିକାର କଲେ। ତେଣୁ ଏଇ ଯେଉଁ କଥା 1804, 1817, ଏହାକୁ ଫାନ୍ଦ ଫିକର ପକେଇ ଆମର ଯେଉଁ ଗର୍ବିତ ଐତିହ୍ୟ ପରମ୍ପରା ରହିଛି ତାକୁ ତଳକୁ ଦାବି ଦେବା, ଏଇଟା ପ୍ରକୃତ କଥା ନୁହେଁ।
ନାଇଁ, ଶ୍ରୀଯୁକ୍ତ ସଞ୍ଜନ, ଏଇଠି ଗୋଟେ ଶ୍ରୀଯୁକ୍ତ ଶ୍ରୀଚନ୍ଦନ ପ୍ରଶ୍ନ ଉଠୁଛି, ଯୋଉ କଥା ଆପଣ କହିଲେ ଯେ 1804 ଠିକ ଅଛି, ସେଟା ବହୁତ ବଡ଼ ଆକାରରେ ବିଦ୍ରୋହଟି ସାମ୍ନାକୁ ଆସିନଥିଲା, ସଂଗ୍ରାମ ବହୁତ ବଡ଼ ଆକାରରେ ହେଇନଥିଲା। 1817ରେ ଯୋଉ ବିଦ୍ରୋହଟି ସାମ୍ନାକୁ ଆସିଲା, ଯୋଉ କଥା ଆପଣ କହିଲେ ଯେ ଅଧୀନସ୍ଥ କର୍ମଚାରୀମାନେ ତାଙ୍କ ଉପରିସ୍ଥ କର୍ମଚାରୀଙ୍କ ବିରୋଧରେ ବିରୋଧ ଏବଂ ବକ୍ସି ଜଗବନ୍ଧୁ ବକ୍ସି ଜଗବନ୍ଧୁ ମଧ୍ୟ ପରବର୍ତ୍ତୀ ସମୟରେ ସେଠି ବ୍ରିଟିଶର୍ସଙ୍କ ଅମଳରେ ଚାକିରି ବି କରିଛନ୍ତି, ଏକଥା ମଧ୍ୟ ପ୍ରମାଣ କହୁଛି, ଏକଥା ମଧ୍ୟ ତଥ୍ୟ କହୁଛି, ଇତିହାସ ମଧ୍ୟ ଏକଥା କହୁଛି।
1857ରେ
କିନ୍ତୁ ତା ପରବର୍ତ୍ତୀ 1835, 1827 ଏସବୁ ତଥ୍ୟ ଆମେ ଠିକ ଭାବରେ ଉପସ୍ଥାପନ କରିଛେ ତ?
ହଁ, ଏସବୁ ତଥ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଉପଯୁକ୍ତ ଭାବରେ ଉପସ୍ଥାପନ କରାଯାଇଛି।
ତାହେଲେ କାହିଁକି ଏତିକି ଚର୍ଚ୍ଚା ହେଉଛି? 1817କୁ ଆମେ ଗୁରୁତ୍ୱ ଦେଉଛେ, ଯୋଉଟାକି ଗୋଟେ ଗ୍ରାଉଣ୍ଡରେ ଯୋଉ କଥା କେନ୍ଦ୍ର ପକ୍ଷରୁ ଆସୁଛି ସାମ୍ନାକୁ ଯେ ଅଧୀନସ୍ଥ କର୍ମଚାରୀ ଉପରିସ୍ଥ କର୍ମଚାରୀଙ୍କ ବିରୋଧରେ ବିରୋଧ କରିଛନ୍ତି, ତେଣୁ ଏଇଟା ବିଦ୍ରୋହ, ଏଇଟା ସଂଗ୍ରାମ ନୁହେଁ, ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ଏଇଟା ହେଇପାରିବନି। ଏଇ ତ ଆଳ ଦେଖାଯାଉଛି।
ନାଇଁ, କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ, ଏଇ ଯୋଉ ଜୟୀରାଜଗୁରୁଙ୍କ କଥା ଆପଣ କହୁଥିଲେ, ଜୟୀରାଜଗୁରୁ ଓଡ଼ିଶା ମାଟିର ଯୋଉ ସୁପୁତ୍ର, 1806ରେ ଫାଶୀ ପାଇଲା ବେଳେ ମଙ୍ଗଳ ପାଣ୍ଡେ ସିପାହୀ ବିଦ୍ରୋହକୁ ଯେ ନେତୃତ୍ୱ ନେଉଥିଲେ, ସିଏ 1857 ପରେ ଫାଶୀ ପାଇଛନ୍ତି।
ପ୍ରମୁଖ ଆଳ ଏଇଟା ରହୁଛି।
ଆପଣ ଚିନ୍ତା କରନ୍ତୁ, 40 ବର୍ଷ ପରେ ସେଠି ବିପ୍ଳବ ହେଉଛି। ବନ୍ଧୁକର ଟୋଟାକୁ ସିପାହୀମାନେ ଗୁରୁ ଏବଂ ଘୁଷୁରୀ ଚର୍ବିରେ ତିଆରି ହେଇଛି, କାମୁଡ଼ିବେନି ବୋଲି, ଗୋଟେ ଧାର୍ମିକ ପରମ୍ପରା ନଷ୍ଟ ହେଇଯିବ ବୋଲି ସେମାନେ ବିପ୍ଳବ କରିଥିଲେ। ମୁଁ ଯୋଉ କଥା କହୁଥିଲି, ତଳ କର୍ମଚାରୀମାନେ ଉପରିକ କର୍ମଚାରୀମାନଙ୍କ ବିରୁଦ୍ଧରେ ପୋଲିସ କର୍ମଚାରୀମାନେ ବିପ୍ଳବ କରିଥିଲେ।
ବିରୋଧରେ
କିନ୍ତୁ ବକ୍ସି ଜଗବନ୍ଧୁ ସେଥିପାଇଁ ବିପ୍ଳବ କରିନଥିଲେ। ବକ୍ସି ଜଗବନ୍ଧୁ ବିପ୍ଳବ କରିଥିଲେ ସମଗ୍ର ଓଡ଼ିଶା ନହେଲେ ମଧ୍ୟ ଯେଉଁ ତତ୍କାଳୀନ ଓଡ଼ିଶାର ରାଜଧାନୀ ଥିଲା ଖୋର୍ଦ୍ଧା, ଖୋର୍ଦ୍ଧା ରାଜାଙ୍କର ସେ ଥିଲେ ସେନାପତି, ସେ ବିପ୍ଳବ କରିଥିଲେ ଖୋର୍ଦ୍ଧାକୁ ବ୍ରିଟିଶମାନଙ୍କ ଅଧୀନ କବଳରୁ ମୁକ୍ତ କରିବା ପାଇଁ।
କବଳରୁ ମୁକ୍ତ କରିବ। ଆଜ୍ଞା।
ଏ ସଂଗ୍ରାମ ଜାତି ପାଇଁ ଥିଲା, ଏ ସଂଗ୍ରାମ ମାଟି ପାଇଁ ଥିଲା ଏବଂ ଏ ସଂଗ୍ରାମ କେବଳ ଖୋର୍ଦ୍ଧା ଭିତରେ ସୀମିତ ନ ରହି କୁଜଙ୍ଗ, କନିକା, ଆଠଗଡ଼, ସେପଟେ ମୁଁ ଯେଉଁ କହୁଥିଲି ବାଣପୁର, ସମଗ୍ର ଓଡ଼ିଶାର କୋଣ ଅନୁକୋଣକୁ ବ୍ୟାପି ଯାଇଥିଲା।
ଆଜ୍ଞା।
ତେଣୁ ଏଇ ଯେଉଁ 25-35 ବର୍ଷର ସଂଗ୍ରାମ, ସେପଟେ ମାତ୍ର ଦେଢ଼ ବର୍ଷର ସଂଗ୍ରାମ କିଏ ସିପାହୀ ବିଦ୍ରୋହ, ଏ ସବୁ ଦୃଷ୍ଟିକୋଣରୁ ବିଚାର କଲେ ଐତିହାସିକ ତଥ୍ୟ ଆମେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଧ୍ୟମରେ ଆମେ ପ୍ରଦାନ କରିଛୁ କେନ୍ଦ୍ରକୁ, ଯେଉଁ ତଥ୍ୟ ଅନୁଯାୟୀ ଆମର ପ୍ରଣବ ମୁଖାର୍ଜୀ ତତ୍କାଳୀନ ରାଷ୍ଟ୍ରପତି ବିଜ୍ଞାନ ଭବନରେ ଘୋଷଣା କଲେ ପାଇକ ବିଦ୍ରୋହ ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ।
ଆଜ୍ଞା। ସ୍ୱାଧୀନତା ସଂଗ୍ରାମ। ଆଜ୍ଞା।
ସେଇ ଅନୁଯାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିଲେ ଶିଳାନ୍ୟାସ କରିବା ପାଇଁ ସ୍ମୃତିସ୍ତମ୍ଭ, IOCLରୁ 190 କୋଟି ଟଙ୍କା ସେଥିପାଇଁ ପ୍ରଦାନ କରାଯାଇଛି।
ଏକଦମ ଏକଦମ। କିନ୍ତୁ ସବୁ କିଛି ପରିକଳ୍ପନା ବାସ୍ତବ ରୂପ ଯେତେବେଳେ ନେଇପାରୁନି, ଯେତେବେଳେ ଗୋଟେ ବାସ୍ତବିକତା ଆମେ ଦେଖିପାରୁନି, ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ କୋଉଠି ପ୍ରକୃତରେ ଏ କଥା ଅଟକି ଯାଉଛି, କାହାର ଆନ୍ତରିକତା ନାହିଁ, କାହାର ମାନେ ସଦିଚ୍ଛା ନାହିଁ, ଯୋଉଥିପାଇଁ ଏ ପୁରା ପ୍ରସଙ୍ଗ ଅଟକି ଯାଇଛି, ଯୋଉଥିପାଇଁ ଓଡ଼ିଆ ଜାତି ଆଜି ଯୋଉ ଗର୍ବ କରିବା କଥା ସେ ଗର୍ବରୁ ବଞ୍ଚିତ ହେଉଛି। ଶ୍ରୀଯୁକ୍ତ ଧୀରେନ୍ଦ୍ର ନନ୍ଦ, ଆ ଭିତରେ ଯୋଉ କଥା ରାଜନୀତିର କଥା ଉଠୁଛି ଯେ ରାଜନୀତି, ଇଚ୍ଛାଶକ୍ତି, ରାଜନୈତିକ ଆଧାର କୋଉଠି ନା କୋଉଠି ଗୋଟେ ପ୍ରତିବନ୍ଧକ ତିଆରି କରୁଛି, କିନ୍ତୁ ବାରମ୍ବାର ସେଇ କଥାକୁ ମୁଁ ଦୋହରଉଛି ଯେ ଆମେ ସେଇ ଯୋଉ ଦସ୍ତାବିଜ, ସେଇ ଯୋଉ ତଥ୍ୟ ରହିଛି ତାକୁ ଠିକ ଢଙ୍ଗରେ ଉପସ୍ଥାପନ କରିବାରେ କୋଉଠି ନା କୋଉଠି ଗୋଟେ ବିଫଳ ହେଇଯାଉଛେ କି? ଆମ ନେତୃତ୍ୱ, ଆମ ସାଂସଦ ମାନେ ବିଫଳ ହେଉଛନ୍ତି କି?
ନା, ଏଇଟା ତ ନିଶ୍ଚିନ୍ତ। ଆମର ଯଦି ଇଚ୍ଛା ଶକ୍ତି ନଥିବ, ଆମେ ସେଇଟାକୁ କେବେ ହେଲେ କରେଇଦେବା ନାହିଁ। ତ ଇଚ୍ଛା ଶକ୍ତି ଥିଲେ ତ ମୋତେ ଲାଗୁଛି ହେଇସାରନ୍ତାଣି। ଯେଉଁ ଟାଇପ୍ର ସେ ପ୍ରଥମେ ଯେମିତି ତତ୍କାଳୀନ
ସାର୍, ମୁଁ ଖାଲି ଗୋଟେ ମିନିଟ୍ ଇଣ୍ଟରଭିନ୍ କରୁଛି, ମୁଁ ଖାଲି ଗୋଟେ ମିନିଟ୍ କହୁଛି ସାର୍।
ଆସିବି ସାର୍, କୁହନ୍ତୁ।
ଏଠି ସାଂସଦମାନଙ୍କ କଥା ପ୍ରଶ୍ନକୁ ଆସୁନି, ଐତିହାସିକ ତଥ୍ୟ ଏଠି ଆସୁଛି ପ୍ରଶ୍ନକୁ।
ନାଇଁ ସାର୍, ମୁଁ ଏଇଥିପାଇଁ ସାଂସଦମାନଙ୍କ କଥା ଯୋଡୁଛି, କାରଣ ପାର୍ଲାମେଣ୍ଟରେ ଯେତେବେଳେ ପ୍ରସଙ୍ଗ ସ୍ଥାନିତ ହେଉଛି, କିଏ ସେ ପ୍ରସଙ୍ଗ ଉଠେଇବ, କିଏ ତା ମାନେ ସହିତ ଯୁକ୍ତି ରଖିବ, କିଏ ତା ବିରୋଧରେ ଯୁକ୍ତିକୁ ଖଣ୍ଡନ କରିବ ଯଦି ଆମକୁ ସେ ନ୍ୟାୟ ମିଳୁନାହିଁ? ସେ ତ ଧୀରେନ୍ଦ୍ର ନନ୍ଦ।
ଆମର ଯଦି ରାଜନୈତିକ ଇଚ୍ଛା ଶକ୍ତି ଥାଆନ୍ତା, ତାହେଲେ ଏଇଟା ତ ନିଶ୍ଚିନ୍ତ ମାନ୍ୟତା ମିଳି ସାରନ୍ତାଣି।
ହୁଁ ହୁଁ
କାହିଁକିନା ଯେତେବେଳେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଡିକ୍ଲେୟାର କରୁଛନ୍ତି ଏଇଟା ପାଇକ ବିଦ୍ରୋହ ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ପର ସମୟରେ ବର୍ତ୍ତମାନ ରାଷ୍ଟ୍ରପତି ଆସିକି ଭିତ୍ତିପ୍ରସ୍ତର ସ୍ଥାପନ କରିକି
ହୁଁ
ସ୍ଥାପନ କରୁଛନ୍ତି
ଯାଉଛନ୍ତି ଏଇଟା, ଏବଂ ସରକାର
ହୁଁ
ଟଙ୍କା
ଏଇଟା ଟଙ୍କା ମଧ୍ୟ ସାଙ୍କସନ୍ ହେଉଛି ଏଠି।
ହୁଁ
ଏଠି ଯଦି ଓଡ଼ିଶା ରାଜ୍ୟ ସରକାର ଏଇଟା ଗୁରୁତ୍ୱ ଦେଇଥାନ୍ତା, କ'ଣ ହେଇନଥାନ୍ତା କି?
ହୁଁ
ଓଡ଼ିଶା ସରକାର ବର୍ତ୍ତମାନ ଜମି ଦେବା ପାଇଁ ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି।
ହୁଁ
ତା ସହିତ ଯେଉଁ ସେମିନାର କଲେ, ଯେଉଁ
2 ବର୍ଷ ବିତି ଯାଇଥିଲେ ମଧ୍ୟ।
ଆଜ୍ଞା ଆଜ୍ଞା।
ସେମିନାର ଦିଲ୍ଲୀରେ କଲେ, ତାର ତଥ୍ୟ ଯଦି ସେ ଠିକ୍ରେ ଦେଇଥାନ୍ତେ, ମୁଁ ତ ଏଇଟା ପ୍ରଥମ ପ୍ରଶ୍ନ ମୋର, ତଥ୍ୟ ଯଦି ଠିକ୍ରେ ଦେଇଥାନ୍ତେ, ଆମେ କେନ୍ଦ୍ର ସରକାର ଠିକ୍ ଅଛି ତଥ୍ୟ ଦେଲେ 1870 ପାଇକ ସଂଗ୍ରାମ କରାଯାଉ, କାହିଁକି ବର୍ତ୍ତମାନ ICHR ପ୍ରତିନିଧିମାନେ କାହିଁକି ଏଇଟାକୁ ନେଗେଟିଭ୍ କଲେ ପୁଣି?
ହୁଁ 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 ଓକେ।
କାରଣ ସେଥିରେ କିଛି ତ୍ରୁଟି ରହିଥାଇପାରେ।
ଆଚ୍ଛା।
ତ ମୁଁ କହିବା କଥା, ଯଦି ଇଣ୍ଟରନ୍ୟାସନାଲ୍ ଲେବୁଲର ସେମିନାର ଗୋଟେ ହେଲା ଦିଲ୍ଲୀରେ, ସେଠି ଏତେ ଐତିହାସିକ ଗଲେ, ରାଜ୍ୟ ସରକାର ତାଙ୍କ ସରକାରୀ ତହବିଲରୁ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏତେ ବଡ଼ କାର୍ଯ୍ୟକ୍ରମ କରେଇଲେ, ସେ ତଥ୍ୟଟା କାହିଁକି ରାଜ୍ୟ ସରକାର କେନ୍ଦ୍ର ସରକାର ଉପସ୍ଥାପିତ କଲେ ନାହିଁ ଏ ବାବଦରେ?
ହୁଁ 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 ହୁଁ
ଯଦି କରିଥାନ୍ତେ, ଏଇଟାକୁ ନେଗେଟିଭ୍ କିଏ କରିଥାନ୍ତା?
ଆଚ୍ଛା। ହୁଁ
ଗୋଟେ ଇଣ୍ଟରନ୍ୟାସନାଲ୍ ସେମିନାର ଐତିହାସିକ ନାହିଁ, ସମସ୍ତେ ଐତିହାସିକ ଥିଲେ, ଖାଲି ରାଜ୍ୟରୁ ନୁହେଁ, ସାରା ଦେଶରୁ ନୁହେଁ, ସାରା ଇଣ୍ଟରନ୍ୟାସନାଲ୍ ସ୍ତରରୁ ଐତିହାସିକ ଥିଲେ।
ହୁଁ ଦେଶରେ ଥିଲେ ଏକଦମ। ହୁଁ ହୁଁ ହୁଁ
ଏଇଟାକୁ ନିଶ୍ଚିନ୍ତ ସେ ତଥ୍ୟ ଉପସ୍ଥାପନ କରୁନାହାନ୍ତି।
ହୁଁ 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 ଓକେ।
ତା ଭିତରେ ତ ଜଣାପଡ଼ୁଛି ରାଜନୀତିକ ଇଚ୍ଛା ଶକ୍ତି ନାହିଁ, ଏଇଟା ସାଧାରଣ କଥା।
ଆ ଭିତରେ ଆମେ ଅନେକ ପ୍ରସଙ୍ଗ ମଧ୍ୟ ଦେଖୁଛୁ। ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ, ଆପଣ ଯେଉଁ କଥାକୁ ନେଇକି ଟିକେ ଅସନ୍ତୋଷ ବା ଅସହମତ ଜାହିର କରୁଛନ୍ତି ଯେ ସାଂସଦମାନଙ୍କର ଭୂମିକା ବହୁତ କିଛି ନାହିଁ, ସାଂସଦମାନେ ଟ୍ରାଇବାଲ ଫ୍ରିଡମ୍ ମ୍ୟୁଜିୟମ୍ ତିଆରି ପାଇଁ ଉଦ୍ବେଗ ପ୍ରକାଶ କରିପାରୁଛନ୍ତି, କିନ୍ତୁ ଯେଉଁଟା ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନଙ୍କର ସ୍ମାରକୀ ହେବା କଥା, ସେଥିପାଇଁ କାହିଁକି ପ୍ରଶ୍ନ ଉଠୁନାହିଁ, ସେଥିପାଇଁ କାହିଁକି ଯୁକ୍ତି ହେଉନାହିଁ, ସେଥିପାଇଁ କୋଉଠି ଅଟକି ଯାଉଛି, କାହାର ପାଇଁ ପ୍ରତିବନ୍ଧକ ତିଆରି ହେଉଛି? ଶ୍ରୀଯୁକ୍ତ ଅମରେନ୍ଦ୍ର ମହାପାତ୍ର, ପ୍ରକୃତରେ ଆପଣ ଯେଉଁ ଦସ୍ତାବିଜ ଦେଖାଉଛନ୍ତି, ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀମାନଙ୍କର ଇଚ୍ଛାଶକ୍ତି କେତେ ଏଥିରୁ ପ୍ରମାଣିତ ହେଇଯାଉଛି ଏବଂ ଗୋଟେ ଦ୍ୱନ୍ଦ୍ୱ ଉଭୟ ରାଜ୍ୟ ଓ କେନ୍ଦ୍ର ଭିତରେ ଟଣାଓଟରା, ଯାହାର ପ୍ରତିଫଳନ ବା ଫଳସ୍ୱରୂପ ଗୋଟିଏ ପ୍ରକଳ୍ପ ବା ଗୋଟିଏ ପରିକଳ୍ପନା ପୂର୍ଣ୍ଣାଙ୍ଗ ହୋଇପାରୁନି, କେବଳ ଘୋଷଣା, ଘୋଷଣା ଭିତରେ ସବୁକିଛି ସୀମିତ।
ଏ ଓଡ଼ିଶାର ଜନସାଧାରଣ ଭଲ ଭାବେ ଜାଣିଛନ୍ତି, ଯାହା ସରକାର ବର୍ତ୍ତମାନ 22 ବର୍ଷ ଶାସନ କଲେଣି, ଯେତେବେଳେ ପାର୍ଲାମେଣ୍ଟରେ 200 କୋଟି ଟଙ୍କା ଉଠିଲା, ସେତେବେଳେ ସରକାର ସାଙ୍ଗେ ସାଙ୍ଗେ ପ୍ରଶ୍ନ କରିଦେଲେ ମୁଖ୍ୟମନ୍ତ୍ରୀ ବିଜ୍ଞାନ ଭବନରେ ଆମକୁ 1 ନମ୍ବର ମାନ୍ୟତା ଦିଆଯାଉ।
ହୁଁ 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 ହୁଁ
ତା ପୂର୍ବରୁ କ'ଣ ଏ ବିଷୟରେ ଚିନ୍ତା କରିନଥିଲେ?
ହୁଁ
ଯେତେବେଳେ ବିଜ୍ଞାନ ଭବନରେ ଧର୍ମେନ୍ଦ୍ର ବାବୁ କହିଲେ ଆମକୁ ସେଠି ଜାଗା ଦିଆଯାଉ, କେନ୍ଦ୍ର ପଇସା ଖର୍ଚ୍ଚ କରିବ, ସରକାର ଜାଗା ଦିଅନ୍ତୁ, ସେତେବେଳେ କ'ଣ ତାଙ୍କୁ ସେ ଜାଣିନଥିଲେ କି ଏଟା ଜାଗା ଦେଲେ ସ୍ମାରକୀ ହେଲେ ଏଠି ଛାଙ୍କୁ ମାନ୍ୟତା ଆମକୁ ମିଳିଯିବ?
ହୁଁ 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 ହୁଁ
ଜାଗା ଯେତେବେଳେ ଆମେ 50 ଏକର ମାଗିଲୁ, ଆମକୁ ମିଳିଲା 10 ଏକର ମିଳିବାକୁ କୁହାଗଲା, ଯାହା 9 ଏକର 800, ଯାହା ରିବନ ଫିତା।
ହୁଁ ହୁଁ ଆଜ୍ଞା। ଓକେ, ପ୍ରପର ସେପ୍ରେ ନାହିଁ।
ରିବନ ଫିତା ଆଜ୍ଞା।
ଲମ୍ବାଳିଆ ହେଇକି ପଟିଟି।
1 କିଲୋମିଟର ଲମ୍ବା, ଚାଲି ଚାଲି ଗୋଡ଼ ହାତ କ'ଣ ହେଇଯିବ। ତେଣୁ ଏ ଜାଗାରେ ତେଣୁ ସରକାର ଆମକୁ ଜାଗା ଦେବେ ବୋଲି ଆମେ କିଛି ଆଶା କଲା ଭଳିଆ ତ ଲାଗୁନି। ମାନେ ଏଭଳି ଜାଗା ଦେଇଛନ୍ତି ଯେମିତି କିଛି ହବନି।
ଆଜ୍ଞା, ଟିକେ ମୁଁ ଇଣ୍ଟରଭେନ୍ କରିବି।
ଆଜ୍ଞା, ପ୍ଲିଜ୍।
ଏଇ ଜାଗା ସମ୍ପର୍କରେ ଆମେ ଯେତେବେଳେ ଜିଲ୍ଲାପାଳଙ୍କୁ ସାକ୍ଷାତ କରୁଛୁ, ପ୍ରତି ମୁହୂର୍ତ୍ତରେ ଗୋଟିଏ ଗୋଟିଏ ନୂଆ ପ୍ରଶ୍ନ ଆମ ପାଖକୁ ଆସୁଛି। କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରୀ ଏପର୍ଯ୍ୟନ୍ତ ଆପ୍ଲାଇ କରିନାହିଁ, ଇଏ ଗୋଟିଏ ପ୍ରଶ୍ନ ପ୍ରଥମେ ଆସିଲା।
ନାଇଁ ସାର୍, ଏଇଠି ମୌଳିକ ପ୍ରଶ୍ନଟାକୁ ମଧ୍ୟ ଆମେ ହଟେଇ ଦେବା ଉଚିତ ନୁହେଁ ଯେ କେନ୍ଦ୍ର ସରକାର ଅନ୍ତତଃ ସ୍ୱୀକାର କରୁଛନ୍ତି ତ, ସଂସ୍କୃତି ବିଭାଗ ଅନ୍ତତଃ ସ୍ୱୀକାର କରୁଛି ତ, ଯୋଉ ପର୍ପୋଜ ପାଇଁ, ଯୋଉ ଉଦ୍ଦେଶ୍ୟ ପାଇଁ ଜାଗା ଦରକାର, ସେ ଉଦ୍ଦେଶ୍ୟକୁ ସେମାନେ ସହମତ ହେଉଛନ୍ତି ତ?
ସେ ସହମତି ହେଇ ସେ ପୁନର୍ବାର ଯେତେବେଳେ ଆମର ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି ଉପସ୍ଥାପନ କଲୁ, ଜିଲ୍ଲାପାଳ ଯେତେବେଳେ କହିଲେ ସେମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏପର୍ଯ୍ୟନ୍ତ ଆବେଦନ କରିନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମନ୍ତ୍ରାଳୟରୁ ଆବେଦନ କରାଗଲା। ଆବେଦନ କରାଗଲା ପରେ ମଧ୍ୟ ଏମାନେ ପୁଣି କହିଲେ ଯେ ଆମର ଯେଉଁ କେ ଫର୍ମ ରହିଛି, ବ୍ୟକ୍ତିଗତ ଭାବରେ କିଏ କୌଣସି ଜମି ଲିଜ୍ ନେବା ପାଇଁ ଯେଉଁ ଆପ୍ଲାଇ କରିବା କଥା, ସେ ଫର୍ମରେ ଆପ୍ଲାଇ କରାଯାଉ। ଯଦି ସେ ଫର୍ମରେ ଆପ୍ଲାଇ କରିବାର ଥିଲା, ତାହେଲେ ପ୍ରଥମରୁ ଯେତେବେଳେ କୁହାଗଲା କେନ୍ଦ୍ର ସରକାର ଆପ୍ଲାଇ କରନ୍ତୁ, ସେତେବେଳେ କୁହାଯାଇଥାନ୍ତା ଯେ ସେଇ ପ୍ରପର ଫର୍ମାଟରେ ଆପଣ କରନ୍ତୁ, ଆପଣ ସିମ୍ପଲ କରନ୍ତୁ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି 30 କୋଟି ପ୍ରିମିୟମ ଦିଆଯିବ। ତୃତୀୟ କଥା ହେଉଛି ଆମକୁ ଅନ୍ଧାରରେ ରଖାଗଲା ଦେଢ଼ ବର୍ଷ। ଏଇ 10 ଏକର ଜାଗାରୁ ଆହୁରି ଯେଉଁ ରହିଛି 9 ଏକର ସମଥିଙ୍ଗ ଆଉ ଅଧିକା ଜାଗାଟା ଜଙ୍ଗଲ ବିଭାଗର। ଜଙ୍ଗଲ ବିଭାଗର ହଁ କି ନୁହେଁ ବୋଲି ଆମେ ପୂର୍ବ ରେକର୍ଡ ଖୋଜି ଖୋଜି ବାହାରିଲା ବେଳକୁ ତା ଜଙ୍ଗଲ ବିଭାଗର ନୁହେଁ, ତା ରେଭିନ୍ୟୁ ଡିପାର୍ଟମେଣ୍ଟର, ତା ଉପରେ ଜଙ୍ଗଲ ବିଭାଗ ଗଛ ଲଗେଇଛି। ପୁନର୍ବାର ସେମାନେ କହୁଛନ୍ତି ଜଙ୍ଗଲ ବିଭାଗ ଯେଉଁ ଗଛ ଲଗେଇଛି, ସେ ଗଛ ଯଦି କଟା ଯାଇକିରି ଜାଗା ଦିଆଯିବ, ସେଥିପାଇଁ ମଧ୍ୟ ଆମେ କିଛି ପ୍ରିମିୟମ ଦେବୁ। ଏଇ ସବୁ ଯେଉଁ ଏପଟେ କେନ୍ଦ୍ର ସରକାରଙ୍କ ନିକଟକୁ ସର୍ବସମ୍ମତି କ୍ରମେ ବିଧାନସଭାରେ ବିଲ୍ ପାରିତ କରିକି ପଠେଇଦେଲେ, ସେପଟେ ପାର୍ଲାମେଣ୍ଟାରୀ ବୋର୍ଡରେ ବିଜେଡ଼ି ଦଳର ନିଷ୍ପତ୍ତି ହେଉଛି ଯାଇକି ଦାବିପତ୍ର ଦେବା, ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରାଯାଉ। ଏପଟେ ଜାଗାଟା ଦେବାକୁ ମଧ୍ୟ 2 ବର୍ଷ ବିତି ଯାଇଥିଲେ, ଜାଗାଟା ଦେଇପାରି ନାହାନ୍ତି। ଏଇ ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ଆପଣ ଯାହା କହୁଛନ୍ତି, ରାଜନୈତିକ ଇଚ୍ଛା ଶକ୍ତି ଓଡ଼ିଶାର ଅସ୍ମିତା ସୁରକ୍ଷା ପାଇଁ, ଜାତିର ସ୍ୱାଭିମାନ ସୁରକ୍ଷା ପାଇଁ ଏବଂ ଜାତିର ଗର୍ବିତ ପରମ୍ପରାର ମର୍ଯ୍ୟାଦାକୁ ସମଗ୍ର ଦେଶରେ ପ୍ରଚାର କରିବା
ଏବଂ ନିଶ୍ଚିତ ଭାବେ ମୋର ସେ ଦୃଢ଼ ବିଶ୍ୱାସ ଅଛି ଯେ ପାଇକମାନେ ହେଉଛନ୍ତି ସଂଗ୍ରାମୀ, ସଂଗ୍ରାମ କରିକି ନିଜ ଅଧିକାର, ନିଜ ଅସ୍ତିତ୍ୱ, ନିଜ ଅସ୍ମିତାକୁ ଛଡ଼େଇ ଆଣିବା ସେମାନେ ଜାଣନ୍ତି। ତେଣୁ ଆଗାମୀ ସମୟରେ ସେ ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି, ପାଇକମାନଙ୍କର ଏ ଦାବି ଆଗରେ ମୁଣ୍ଡ ନୁହେଇବେ ଏବଂ ପାଇକମାନଙ୍କର ଯେଉଁ ଅସ୍ତିତ୍ୱ, ଯେଉଁ ଅସ୍ମିତା ଅଛି, ତା ପୁଣି ଥରେ ସ୍ଥାପିତ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।